ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ରାତ୍ରି ସମୟରେ ଗଛ ମୂଳେ ଶୋଇବା ନାହିଁ କାହିଁକି? ରାତ୍ରି ସମୟରେ ଗଛ ମୂଳେ ଶୋଇବା ନାହିଁ କାହିଁକି? ଉତ୍ତର, ରାତ୍ରି ସମୟରେ ଗଛ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ବିଜୁଳି ଦେଖାଦିଏ, ପରେ ଘଡ଼ଘଡ଼ି ଶୁଭେ କାହିଁକି? ପ୍ରଥମେ ବିଜୁଳି ଦେଖାଦିଏ, ପରେ ଘଡ଼ଘଡ଼ି ଶୁଭେ କାହିଁକି? ଉତ୍ତର, ଆଲୋକର ବେଗ ଶବ୍ଦର ବେଗଠାରୁ ବହୁତ ଅଧିକ ହୋଇଥିବାରୁ। ପରବର୍ତ୍ତୀ ପ୍ରଶ୍ନ, କିରୋସିନ ଜଳରେ ଭାସେ କାହିଁକି? କିରୋସିନ ଜଳରେ ଭାସେ କାହିଁକି? ଉତ୍ତର, କିରୋସିନର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ହୋଇଥିବାରୁ। ପରବର୍ତ୍ତୀ ପ୍ରଶ୍ନ, CID ର ଫୁଲ ଫର୍ମ କ'ଣ? CID ର ଫୁଲ ଫର୍ମ କ'ଣ? ଉତ୍ତର, କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, IAS ର ଫୁଲ ଫର୍ମ କ'ଣ? IAS ର ଫୁଲ ଫର୍ମ କ'ଣ? ଉତ୍ତର, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ। ପରବର୍ତ୍ତୀ ପ୍ରଶ୍ନ, BSF ର ଫୁଲ ଫର୍ମ କ'ଣ? BSF ର ଫୁଲ ଫର୍ମ କ'ଣ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ଉତ୍ତର, ୟୁରୋପ ମହାଦେଶର ଭାଟିକାନ ନଗରୀରେ। ପରବର୍ତ୍ତୀ ପ୍ରଶ୍ନ, ଭାଟିକାନ ନଗରୀର ଲୋକ ସଂଖ୍ୟା କେତେ? ଭାଟିକାନ ନଗରୀର ଲୋକ ସଂଖ୍ୟା କେତେ? ଉତ୍ତର, 1000। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଉତ୍ତର, ମଲବେରୀ ବା ତୁତକୁଡ଼ି।